ଦର୍ଶକ ବନ୍ଧୁ, ସାମ୍ପ୍ରତିକ ବିଶ୍ୱରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ହିଁ ଅନେକ ବିକଶିତ ଦେଶକୁ ଧୀରେ ଧୀରେ ଆହୁରି ଆଗକୁ ନେଇଯିବାର ଦାବି କରାଯାଉଛି। ବିକଶିତ ଦେଶମାନେ ଏବେ ଛୋଟରୁ ଛୋଟ କାମ ମଧ୍ୟ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ କରୁଛନ୍ତି। କମ୍ପ୍ୟୁଟରଠୁ ଆରମ୍ଭ କରି, ରୋବୋଟିକ୍ଠୁ ଆରମ୍ଭ କରି ବ୍ୟାପକ ବ୍ୟବସ୍ଥାରେ, ଆଇନ କାନୁନ ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, ଲେନଦେନ ମାମଲାରେ ହେଉ, ସାମରିକ ବିକାଶରେ ହେଉ, ସବୁଠାରେ ଆଜି ପ୍ରଯୁକ୍ତି ବିଦ୍ୟାର ଯେଉଁ ସ୍ରୋତ ରହିଛି, ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳିଛି। ଏବଂ ଏହି ଦେଶମାନଙ୍କର ସର୍ବ ଅଗ୍ର ତାଲିକା ଯଦି ଦେଖିବା, ତାହେଲେ ସମ୍ଭବତଃ ଆମେରିକାରେ ଏହାର ଘୋର ପ୍ରୟୋଗ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଏକ ସୂଚନା ମୁତାବକ ଆମେରିକାର ଯେଉଁଭଳି ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର କମ୍ପ୍ୟୁଟର ଗୁଡ଼ିକ ଠପ୍ ହୋଇଯାଇଛି ଏବଂ ଏହାର ୱେବସାଇଟ୍ ଗୁଡ଼ିକରେ ଯେଉଁଭଳି ଭାବରେ ଭାଇରସର ଏଫେକ୍ଟ ଦେଖିବାକୁ ମିଳିଛି, ସମ୍ଭବତଃ ଏହା ଆମେରିକାକୁ ଚମକେଇ ଦେଇଛି। ଅନେକ ଗୁଡ଼ିଏ କାରବାର ଠପ୍ ହୋଇଯାଇଛି, କାରଣ ଏକ ସାଇବର ଆଟାକ୍ରେ ଆମେରିକା ଏବେ ହଠାତ୍ ଅଟକି ଯାଇଥିବା ଭଳି ମନେ ହୁଏ। ଏପରିକି ପୋଲିସ ବିଭାଗର ୱେବସାଇଟ୍କୁ ମଧ୍ୟ ଭାଇରସ ଦ୍ୱାରା ଆକ୍ରମଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ସେତିକି ବେଳେ ହୋଇଛି ଯେତିକି ବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ମଧ୍ୟରେ ରୁଷର କ୍ରେମଲିନ୍ଠାରେ ବା ଯେଉଁଠି ପୁଟିନଙ୍କର ବାସଭବନ ରହିଛି, ଏଇଠାରେ ଡ୍ରୋନ୍ ହମଲା କରାଯାଇଛି। ସେପଟେ ଆମେରିକାରେ ଏଭଳି ସାଇବର ଆଟାକକୁ ବିଭିନ୍ନ ଦୃଷ୍ଟିରେ ବା ଦୃଷ୍ଟିକୋଣ ଅନୁଯାୟୀ ଚିନ୍ତା କରାଯାଉଥିବା ବେଳେ ଏପଟେ ଏହି ଡ୍ରୋନ୍ ହମଲା ପାଇଁ ଆମେରିକାକୁ ଦୋଷ ଦେବା ଆରମ୍ଭ କରିଛି ରୁଷ। ସେପଟେ ରୁଷର ଗତିବିଧିକୁ ଦେଖି ୟୁରୋପିଆନ ଦେଶମାନଙ୍କୁ ନାଟୋ ମଧ୍ୟ ସତର୍କ କରାଇ ଦେଇଛି, କାରଣ ଆଗାମୀ ଦିନରେ ରୁଷ ଏମିତି କିଛି ବଡ଼ ଧରଣର ସାଇବର ଆଟାକ୍ କରିପାରେ, ଏହି ଆଶଙ୍କା ସୃଷ୍ଟି ହୋଇଛି ନାଟୋର। ଆପଣମାନେ ଜାଣିଥିବେ, ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲା ସେବେଠାରୁ ରୁଷ ଉପରେ ୟୁରୋପିଆନ ଦେଶମାନେ ହୁଅନ୍ତୁ, ଆମେରିକା ହୁଅନ୍ତୁ, ଏହି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାତାର ପ୍ରତିବନ୍ଧକ ଜାରି କଲେ। କିନ୍ତୁ ୟୁରୋପିଆନର ଅଧିକାଂଶ ଦେଶକୁ ରୁଷ ଗ୍ୟାସ୍ ରପ୍ତାନି କରୁଥିଲା ଏବଂ ଏହାର ମୁଖ୍ୟ ସ୍ରୋତ ଥିଲା ନର୍ଡ ଷ୍ଟ୍ରିମ୍ 1 ଏବଂ ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନ୍। ଏବଂ ମଝିରେ ଦୁଇଟି ବିସ୍ଫୋରଣରେ ଦୁଇଟି ପାଇପଲାଇନ୍ କ୍ଷତିଗ୍ରସ୍ତ ହେଲା। ହେଲା ପରେ ରୁଷ ୟୁରୋପିଆନ ଦେଶମାନଙ୍କୁ ଠିକ୍ ମାର୍ଗରେ ଗ୍ୟାସ୍ ରପ୍ତାନି କରିପାରିଲା ନାହିଁ ଏବଂ ଏମିତି ଆଶଙ୍କାକୁ ଟାଳିବା ପାଇଁ ୟୁରୋପିଆନ ଦେଶମାନଙ୍କର ରୁଷ ଯେଉଁ ଆବଶ୍ୟକତା ଥିଲା, ଏହା କମିବାରେ ଲାଗିଲା ଏବଂ ଆମେରିକା ପ୍ରତି ଏମାନଙ୍କର ଆବଶ୍ୟକତା ବଢ଼ିବାରେ ଲାଗିଲା। ଏକଥା ମଧ୍ୟ ଏକ ସତ୍ୟ। କିନ୍ତୁ ଏହା ସତ୍ତ୍ୱେ ପାଣି ଭିତରେ ପରସ୍ପର ଦେଶକୁ ସଂଯୋଗ କରିବା ପାଇଁ ଏକ ସବମେରାଇନ୍ କେବୁଲ ଲାଇନ୍, ଯେଉଁଥିରେ ଇଣ୍ଟରନେଟ୍ ସେବାକୁ ପାଣି ଭିତରେ ମଧ୍ୟ ଚାଲୁ କରାଯିବାର ପ୍ରକ୍ରିୟା ରୁଷ ବହୁ ଆଗରୁ ଜନ୍ମ ଦେଇଥିଲା। ଏବେ ଏହି ଘଟଣାକୁ ଲକ୍ଷ୍ୟ କରି ନାଟୋ ୟୁରୋପିଆନ ଦେଶମାନଙ୍କୁ ସୂଚନା କରିଛି କି ଯଦି ସବମେରାଇନ୍ ଲାଇନ୍ ଉପରେ ରୁଷ ଆକ୍ରମଣ ଜାରି ରଖେ, ତାହେଲେ ସମଗ୍ର ୟୁରୋପ ମଧ୍ୟ ଠପ୍ ହୋଇଯିବାର ସମ୍ଭାବନା ରହିଛି। ଏବଂ ରୁଷ ଏଇଥିପାଇଁ ଏମିତି କରିପାରେ କି ଏବେ ଯେଉଁ ଡ୍ରୋନ୍ ହାମଲାର ମାମଲା ସାମ୍ନାକୁ ଆସିଛି, ଏଇଥିପାଇଁ ରୁଷ ଆମେରିକାକୁ ସିଧାସଳଖ ଦାୟୀ କରିବା ପାଇଁ ପଛାଉ ନାହିଁ। ଏବଂ ପରିଣାମ ସ୍ୱରୂପ ଯେଉଁଭଳି ଭାବରେ ନର୍ଡ ଷ୍ଟ୍ରିମ୍ ଲାଇନ୍ 1 ଏବଂ ନର୍ଡ ଷ୍ଟ୍ରିମ୍ ଲାଇନ୍ 2କୁ କ୍ଷତିଗ୍ରସ୍ତ କରାଯାଇଛି, ଏଥିପାଇଁ ବି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସେତେବେଳେ ରୁଷ ଦୋଷ ଦେବା ଆରମ୍ଭ କରିଥିଲା। ଏବଂ ଲଗାତାର ଏଭଳି ଘଟଣା ଘଟି ଚାଲିଥିବା ବେଳେ ରୁଷ ଯେକୌଣସି ମୁହୂର୍ତ୍ତରେ ଏଭଳି ହମଲା କରିପାରେ, ଯେଉଁଥିପାଇଁ ୟୁରୋପିଆନ ଦେଶମାନେ ମଧ୍ୟ ଯେଉଁଭଳି ପ୍ରଯୁକ୍ତି ବିଦ୍ୟାର ସ୍ରୋତକୁ ପ୍ରୟୋଗ କରୁଛନ୍ତି, ଏହାକୁ ଠପ୍ କରିଦେଇପାରେ ରୁଷ। ଏଭଳି ଏକ ଆଶଙ୍କା ଏବେ ନାଟୋ ଦ୍ୱାରା ୟୁରୋପିଆନ ଦେଶମାନଙ୍କ ପ୍ରତି ଦିଆଯାଇଛି ଏବଂ ଏହାର ମଧ୍ୟ ବିଭିନ୍ନ ଆର୍ଟିକଲ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ସେପଟେ ଆଉ ଏକ ଘଟଣା ମଧ୍ୟ ଘଟିଛି। ଏହି ଘଟଣା ହେଲା ଭାରତ ଏବଂ ରୁଷର ସମ୍ପର୍କକୁ ନେଇ। କିଛି ଦିନ ତଳେ ଆମେ ଏକ ଖବର ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇଥିଲୁ ଯେ ଭାରତର ଟଙ୍କା ଏବେ ରୁଷ ଏବଂ ଭାରତର ବ୍ୟାପାରିକ ଲେନଦେନ ମାମଲାରେ କାର୍ଯ୍ୟରେ ଆସିବ। ଅର୍ଥାତ୍ ଆଗ ଯେଉଁ ଡଲାର ନେଇ ଏହି କାରବାର ଚାଲିଥିଲା, ଡଲାରରେ ପୈଠ କରାଯାଉଥିଲା ଏବଂ ବିନିମୟର ମାର୍ଗ ଥିଲା ଡଲାର, ଏହାକୁ ଖତମ କରି ଭାରତୀୟ ଟଙ୍କାରେ ରୁଷ ଏବଂ ଭାରତ ବେପାର କରିବେ, ଏହି କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଜଣାପଡ଼ିଛି କି ଏହି ବେପାରକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇପାରେ ଏବଂ ରୁଷ ଏଥିପାଇଁ ରାଜି ହେଉନାହିଁ। ଏମିତି ନୁହଁ ଯେ ରୁଷ କୌଣସି ଉଦ୍ଦେଶ୍ୟ ରଖି ରାଜି ହେଉନାହିଁ। ଏହା ପଛରେ ଯେଉଁ ଘଟଣାଟି ଅଛି, ତାକୁ ଜାଣିବା ପାଇଁ ହେଲେ ଆମକୁ ରୁଷ ଏବଂ ଭାରତର ରପ୍ତାନୀ ଏବଂ ଆମଦାନୀ ଉପରେ ନଜର ପକାଇବାକୁ ପଡ଼ିବ। ରୁଷ ଶସ୍ତା ତେଲ ଦେବା ଦ୍ୱାରା ଭାରତ ଲଗାତାର ରୁଷରୁ ତେଲ ଆମଦାନୀ ଜାରି ରଖିଥିଲା। 2022ରେ ଭାରତ ଏବଂ ରୁଷର ଯଦି ଆମଦାନୀ ଦେଖିବା, ଭାରତ ରୁଷରୁ କେତେ ଆମଦାନୀ କରୁଥିଲା, ଏହା 10 ବିଲିୟନ ଡଲାର ଥିବାବେଳେ ସମ୍ପ୍ରତି ଯଦି 2023 ମସିହା କଥା କହିବା ଏବଂ ଏପ୍ରିଲ ମାସ କଥା କହିବା, ଏହା ପ୍ରାୟ ପାଖାପାଖି 51 ମିଲିୟନ ଡଲାରର ଆମଦାନୀ କରୁଛି। ଅର୍ଥାତ୍ ଏଥିରେ ତେଲ ଏକ ବୃହତ ଅଂଶ ରହିଛି, ଯାହା ଭାରତ ଆମଦାନୀ କରୁଛି ଏବଂ ଏହି ଆମଦାନୀ ଦିନକୁ ଦିନ ବଢ଼ିଛି। କିନ୍ତୁ ଏଠାରେ ଯେଉଁ ଟଙ୍କାର କଥା କୁହାଯାଉଛି, ଏହା ରୁଷ ପାଇଁ ଏକ ଚିନ୍ତାଜନକ ବିଷୟ। କାରଣ ଭାରତ ଯେଉଁ ଟଙ୍କା ଆମଦାନୀ କରିବା ବେଳେ ରୁଷକୁ ଦେବ, ଧରାଯାଉ 1000 ଟଙ୍କା ରୁଷକୁ ଦିଆଗଲା, କିନ୍ତୁ ରୁଷ ସେ ଟଙ୍କା ନେଇ କରିବ କ'ଣ? ଯଦି ଭାରତରୁ ସେଇ ପରିମାଣରେ ସମ ପରିମାଣରେ ରପ୍ତାନୀ ହେଉଥାନ୍ତା ରୁଷକୁ, ତାହେଲେ ଏହି ଟଙ୍କାର ବିନିମୟ ହେଉଥାନ୍ତା। କିନ୍ତୁ ଯଦି ରୁଷକୁ 1000 ଟଙ୍କା ଦେଇ ଭାରତ ତେଲ କିଣିଲା ଏବଂ ରୁଷ 100 ଟଙ୍କା ଦେଇ ଭାରତରୁ କିଛି ଜିନିଷ କିଣିଲା, ତାହେଲେ ବାକି ଯେଉଁ 900 ଟଙ୍କା ରହିବ, ତାହା ରୁଷ କରିବ କ'ଣ? କାରଣ ଭାରତୀୟ ଟଙ୍କା ସେତେ ମଜବୁତ ନୁହଁ ଯେ ଏହାକୁ ନେଇ ବିଭିନ୍ନ ଦେଶରେ ରୁଷ ବେପାର କରିବ। ସେପଟେ ଚୀନର ୟୁଆନ୍ ହେଉ ବା ୟୁଏଇର ଦିରହାମ ହେଉ, ଏ ନେଇ ରଷିଆ କିଛି ଅନ୍ୟ ଦେଶ ସହ ବେପାର କରିବାରେ ସଫଳ ହେଉଥିବା ବେଳେ ଭାରତର କରେନ୍ସି ଯେହେତୁ ଅନ୍ୟ କରେନ୍ସି ତୁଳନାରେ ସେତିକି ମଜବୁତ ନୁହଁ, ତେଣୁ ଏହାକୁ ନେଇ ଆଗାମୀ ଦିନରେ ଭାରତ ଯେଉଁ ପରିମାଣରେ ଅଧିକ ଆମଦାନୀ କରୁଛି, ସେହି ପରିମାଣରେ ରୁଷ ପାଖରେ ଟଙ୍କା ଗଚ୍ଛିତ ରହିବ, ଯାହାର ବିନିଯୋଗ ରୁଷ ଯଦି କିଛି ଆମଦାନୀ କରେ, ତାହେଲେ ସଠିକ୍ ମାତ୍ରାରେ କରିପାରିବ ନାହିଁ। ଏଭଳି କ୍ଷେତ୍ରରେ ରୁଷ ଏବେ ରୁବଲ ରୁପିର ଯେଉଁ ଲେନଦେନ ବେପାର ରହିଛି, ଏହାକୁ ସ୍ଥଗିତ ରଖିବା ପାଇଁ ଚାହୁଁଛି। ଆପାତତଃ ଏହା ଆଉ କିଛି ସମୟ ମଧ୍ୟ ଗତି କରିପାରେ। ଏଣୁ ରୁଷ ସହ ବେପାର କରିବାକୁ ହେଲେ ଭାରତକୁ କେତେବେଳେ ଦିରହମ ଉପରେ ନିର୍ଭର କରିବାକୁ ପଡ଼ିବ ତ କେତେବେଳେ ଡଲାର ଉପରେ ନିର୍ଭର କରିବାକୁ ପଡ଼ିବ, କେତେବେଳେ ଥାର୍ଡ଼ ପାର୍ଟି ସିଷ୍ଟମ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିପାରେ। ଏ ନେଇ କ୍ରମାଗତ ଭାବରେ ଯେଉଁ ରିପୋର୍ଟ ଆମେରିକା ଏଜେନ୍ସି ରଏଟର ଦ୍ୱାରା ପ୍ରକାଶ ପାଇଛି କି ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ଟଙ୍କାକୁ ନେଇ ବେପାର ହେବାର କଥା କୁହାଯାଉଥିଲା, ଏହା ସସ୍ପେଣ୍ଡେଡ୍ ହେଇଛି ବା ଏହାକୁ ଆପାତତଃ ସ୍ଥଗିତ ରଖାଯାଇଛି, ଏଭଳି ରିପୋର୍ଟ ଛାପିବା ଦ୍ୱାରା ରୁଷ ଏହାକୁ ମଧ୍ୟ ବିରୋଧ କରିଛି ଏବଂ ରୁଷ ତରଫରୁ କୁହାଯାଉଛି, ଏଭଳି କୌଣସି ଘଟଣା ନୁହଁ। ଭାରତ ଏବଂ ରୁଷ କିଭଳି ଟଙ୍କାରେ କାରବାର କରିବେ, ଏ ନେଇ ବିଚାର ବିମର୍ଶ ଚାଲିଛି, ପ୍ରକ୍ରିୟା ଚାଲିଛି। ଏହା ପୂର୍ଣ୍ଣ ସିଦ୍ଧାନ୍ତକୁ ଆସିଲା ପରେ ଜଣାପଡ଼ିବ ଭାରତ ଏବଂ ରୁଷ କେତେ ପରିମାଣରେ ଟଙ୍କାକୁ ନେଇ ଲେନଦେନ ପ୍ରକ୍ରିୟା ଜାରି ରଖିବେ। ତେଣୁ ମୋଟାମୋଟି ସମ୍ଭବତଃ ଆଗକୁ ଚାଲି ଭାରତ ଏବଂ ରୁଷ ମଧ୍ୟରେ ଟଙ୍କା ଏବଂ ରୁବଲକୁ ନେଇ ଯେଉଁଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି, ଏହାର ଚୂଡ଼ାନ୍ତ ନିଷ୍ପତ୍ତି କେଉଁ ବାଟରେ ଯିବ, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।